ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଜୀବନରେ ରଙ୍ଗର ପ୍ରଭାବ କ'ଣ ରହିଛି, କେଉଁ ରଙ୍ଗ ଆମ ଜୀବନରେ ଅନେକ ଖୁସି ଆଣିଦେବ, କେଉଁ ରଙ୍ଗକୁ ଆମେ ବ୍ୟବହାର କରିବା, କେଉଁ ରଙ୍ଗର ପରିବର୍ତ୍ତନ ଆମ ଜୀବନର ମୋଡ଼ ବି ବଦଳାଇଥାଏ। ଜୀବନରେ ରଙ୍ଗର ପ୍ରଭାବ ବହୁତ ଅଧିକ ଥାଏ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ନଭେମ୍ବର ମାସ 2025 ମସିହା, ସୋମବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଏ ଅତ୍ୟନ୍ତ ଶୁଭ ରହିବ। ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର, ଯାହାକୁ ସୋମ ପ୍ରଦୋଷ ବ୍ରତ ବୋଲି କୁହାଯାଏ। ତ୍ରୟୋଦଶୀର ଯେଉଁ ବ୍ରତ ରହିଥାଏ, ଆକ୍ଚୁଆଲି ଆମେ କୌଣସି ଉପବାସ କରିବା ଦ୍ୱାରା ଆମ ଶରୀରର ଯେଉଁ ସବୁ ଅର୍ଗାନ ରହିଛି ଏସବୁ ବହୁତ ଷ୍ଟ୍ରଙ୍ଗ ରହିବ, ଠିକ୍ ରହିବ। ଉପବାସ କରିବା କଥା, ମାସରେ ଦୁଇଥର ଉପବାସ କରିବା କଥା। କିନ୍ତୁ ତ୍ରୟୋଦଶୀ ବ୍ରତ ଯଦି ରଖୁଛନ୍ତି, ଲୁଣ ଖାଇବେ ନାହିଁ। ଭଗବାନ ଶିବଙ୍କର ଯେଉଁ ପଞ୍ଚାମୃତ ବନାଯାଏ ସେଥିରେ ଲୁଣ ପଡ଼ିନଥାଏ, ତେଣୁ ଲୁଣକୁ ନିଷେଧ କରାଯାଇଛି। ଲୁଣ ଖାଇବା କଥା ନୁହେଁ। ଯେମିତି 16 ସୋମବାର ବ୍ରତରେ ଲୁଣ ଖାଆନ୍ତିନି, ସେମିତି ଯଦି ଆମେ ତ୍ରୟୋଦଶୀରେ ରଖୁଛନ୍ତି ଲୁଣ ଖାଇବେନି। ତ୍ରୟୋଦଶୀର ତିଥିରେ ଆପଣଙ୍କର ମୁଁ କିଛିଟି କଥା କହୁଛି, ତ୍ରୟୋଦଶୀ ମନେ ରଖିଥାନ୍ତୁ। ଏ ପ୍ରତ୍ୟେକ ତ୍ରୟୋଦଶୀରେ ଆପଣ ଏହାକୁ ବ୍ୟବହାର କରିପାରିବେ, ଏହାକୁ କାର୍ଯ୍ୟ ଲଗାଇ ପାରିବେ। ତ୍ରୟୋଦଶୀର ବ୍ରତରେ ଆପଣ ଭଗବାନ ଶିବଙ୍କୁ ଆରାଧନା କରିବେ। କୌଣସି ଶିବ ପଞ୍ଚାକ୍ଷରୀ ପାଠ ହେଲା, ଆପଣଙ୍କର ଯାହା ଶିବ ଭଗବାନଙ୍କର ଯାହା ନାମ ରହିଛି ଆପଣ ଜପ କରିବେ। ଜପ ମାନେ ନାହିଁ କି କେବଳ ରୁଦ୍ରାକ୍ଷ ମାଳାରେ ବସି ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନରେ ଜପ କରିବେ ନା। ଯେତେବେଳେ ଆମେ ଆମର ଇଷ୍ଟ ଦେବାଦେବୀଙ୍କୁ ଆମେ ଡାକିଥାନ୍ତି, ଭଗବାନଙ୍କୁ କୌଣସି ସମୟରେ କେଉଁ ମୁହୂର୍ତ୍ତରେ ବି ରାସ୍ତାରେ ଚାଲିକି ଯାଉଥିଲା ବେଳେ ବି ତାଙ୍କ ନାମ ଜପ କରିପାରିବେ। ରାସ୍ତାରେ ଯାଉଥିବା ସମୟ ତାଙ୍କୁ ଜପ କରିପାରିବେ, ତାଙ୍କ ନାମ ଧାରଣ କରିପାରିବେ, ନାମକୁ ନେଇପାରିବେ, ଏସବୁ କରିପାରିବେ। କିନ୍ତୁ ତ୍ରୟୋଦଶୀରେ ଭଗବାନ ଶିବଙ୍କ ଉପରେ 108 ବେଲପତ୍ରରେ, ଯଦି 108 ନ ମିଳିଲା 9ଟି 5ଟି ବେଲପତ୍ର ହେବ, 11ଟି ବେଲପତ୍ର ମଧ୍ୟ ହେବ, କିନ୍ତୁ 108 ହେଲେ ବହୁତ ଭଲ ରହିବ। ଯେତିକି ମିଳିବ ସେତିକି ବ୍ୟବହାର କରିବେ, ସେତିକି ଆଣିବେ। ତାକୁ ହିଁ ଗଙ୍ଗା ଜଳ ଦେଇ ତାକୁ ଆପଣ ପରିଷ୍କାର କରିଦେବେ। ଧୂଳି ଲାଗିଥିବ ପରିଷ୍କାର କରିଦେବେ, କିନ୍ତୁ ତାର ଯେଉଁ ଡେମ୍ଫଟା ଥାଏ ନା, ତାକୁ ଛିଡ଼େଇ ଦେବେ। ଏଇ ଆଙ୍ଗୁଠିରେ 3ଟି ଶାଖାରେ ଆପଣ ଚନ୍ଦନ ଲଗାଇଦେବେ। ଚନ୍ଦନ ଲଗାଇକି ଭଗବାନଙ୍କୁ ଅର୍ପଣ କରିବେ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ଯେତେ ଜପ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଭଗବାନଙ୍କୁ ଅର୍ପଣ କରିବେ। ଆଖୁ ରସ, ପଇଡ଼ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ମହୁ, ଲହୁଣୀ, ଦହି, କ୍ଷୀର, ଏ ସମସ୍ତ ଜିନିଷ ଯାହା ଯେଉଁଟା ଆପଣଙ୍କୁ ମିଳିବ, ଯେଉଁଟା ଭିତରୁ ଗୋଟେ ଜିନିଷ ବି ମିଳିଲେ ଭଗବାନ ଶିବ ନା ଭୋଳାନାଥ, ସେ ବହୁତ ଗୋଟେ ବେଲପତ୍ରରେ ବି ସେ ଖୁସି ହେଇଯାଆନ୍ତି। ତାଙ୍କ ପାଖରେ ସେମିତି କିଛି ନାହିଁ କି ଏତିକି ନିୟମରେ ଏତିକି ସବୁ ନା, ଗୋଟିଏ ବେଲପତ୍ର, କିନ୍ତୁ ଭାବ, ଆମ ଭଲ ପାଇବା, ଆମ ଶ୍ରଦ୍ଧା, ସେଇଟା ହିଁ ତାଙ୍କୁ ଦରକାର, ସେଥିରେ ହିଁ ସେ ସନ୍ତୁଷ୍ଟ। ଯଦି ଆପଣଙ୍କର ମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ମାନସିକ ରଖୁଛନ୍ତି ବା କିଛି ସମସ୍ୟା ରହିଛି, ସେଥିରୁ ମୁକ୍ତ ହେବା ପାଇଁ କ'ଣ କରିବେ, 9ଟି ଗୁଜୁରାତି ଆଣିବେ। 9ଟି ଗୁଜୁରାତି ଆଣିଲେ, 9ଟି ଲବଙ୍ଗ ଆଣିବେ, 9ଟି ଲବଙ୍ଗ, 9ଟି ଗୁଜୁରାତି ଆଣିଲେ କ'ଣ କରିବେ, ଯେଉଁ ସୂତା ନାହିଁ, ଧଳା ସୂତା, ସେଥିରେ ଆପଣ କ'ଣ କରିବେ, କେଶରର ରଙ୍ଗରେ ତାକୁ ଯେଉଁ ଇଙ୍କ ବନେଇଦେଲେ, ସେଥିରେ ଆପଣ କ'ଣ କରିବେ, ତାକୁ ଭିଜେଇ ଦେଲେ। ଭିଜେଇଲା ପରେ ସେଇଟା ରଙ୍ଗୀନ ୟେଲୋ ହେଇଗଲା, କଲର୍ ହେଇଗଲା। ତାପରେ ଆପଣ କ'ଣ କରିବେ, ସେଇ ସୂତାରେ ଛୁଞ୍ଚି ଦ୍ୱାରା ଆପଣ ଗୁଜୁରାତିଟା ଗୁନ୍ଥି ହେଇଯିବ। 9ଟି ଗୁଜୁରାତି, ଗୋଟେ ଗୁଜୁରାତି ଗୋଟେ ଲବଙ୍ଗକୁ ରଖିବେ। ସପୋଜ ଆପଣ ଗୁଜୁରାତି ଗୁନ୍ଥିଲେ, ତାପରେ ଲବଙ୍ଗଟା ଗୁନ୍ଥି ହେବନି, ଛୁଞ୍ଚି ଯିବନି, ଆପଣ ତାକୁ ସେଇ ସୂତାରେ ଗଣ୍ଠି ଦେଇକି ଗୁଜୁରାତି ପାଖରେ ରଖିଲେ, ତାପରେ ଗୋଟେ ଗୁଜୁରାତି, ତାପରେ ଲବଙ୍ଗ, ମାନେ ଗୋଟେ ଗୁଜୁରାତି ଗୋଟେ ଲବଙ୍ଗ, ଗୁଜୁରାତି, ଏମିତି 18ଟା ହେଲା। 9ଟି ଗୁଜୁରାତି 9ଟି ଲବଙ୍ଗ ହେଲା। ଏହାକୁ କ'ଣ କରିବେ, ଆପଣଙ୍କର ଯେଉଁ ବାଧା ରହିଲା ବା ଯେଉଁ କଷ୍ଟଟା ରହିଲା, ତ୍ରୟୋଦଶୀ ତିଥିରେ କରିବେ ବା ଏହାକୁ ଆପଣ 9ଟି ସୋମବାର କରିପାରିବେ। କିନ୍ତୁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ରହିଛି, ବହୁତ ଭଲ ଦିନ ରହିଛି। ଆପଣ କ'ଣ କରିବେ, ଧରିବେ, ଧରିକି ଆପଣଙ୍କର ଯେଉଁ ପେନ୍ଟା ରହିଲା, ଯେଉଁ କଷ୍ଟ ରହିଲା, ଯେଉଁ ଶୁଭ କାର୍ଯ୍ୟରେ ବାଧା ହେଉ ବା ଆପଣ ଲୋନ୍ ପୀଡ଼ାରେ ପଡ଼ନ୍ତୁ, ଭଗବାନଙ୍କୁ କେଉଁ ବି କଷ୍ଟ ଭିତରେ ଆପଣ ଅଛନ୍ତି, ଆପଣଙ୍କର କିଛି ଜିନିଷ ମାନେ ବିଜନେସ୍ ଲସ୍ ହେଉଛି, କ୍ୟାରିୟର ସେକ୍ଟର ପ୍ରୋବ୍ଲେମ୍, ଯାହା ବି ଯେଉଁଟା ବି ପ୍ରୋବ୍ଲେମ୍ ଥାଉ, ଆପଣ ସେଟା କହିବେ। କହି ଆପଣଙ୍କର ଯେଉଁ ଭଗବାନଙ୍କର ଯେଉଁ ଶିବଲିଙ୍ଗ ଅଛି ଶିବ ମନ୍ଦିରରେ, ଆପଣ ଏହାକୁ ନେଇ ଶିବଲିଙ୍ଗରେ ତାଙ୍କୁ ପିନ୍ଧେଇ ଦେବେ। ତାଙ୍କ ଉପରେ ସେଟାକୁ ବେଲପତ୍ର ନେଇଥିବେ ବା ପଇଡ଼ ଜଳ, କ୍ଷୀର ସବୁ ନେଇଥିବେ, ସେ ଶିବଲିଙ୍ଗରେ ତାଙ୍କୁ ଆପଣ ପିନ୍ଧାଇ ଦେବେ। ଏ ଏତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ଦେବ, ସେତେ ସୁନ୍ଦର ହେବ ଯଦି ଆପଣଙ୍କ ଭିତରୁ ସେଇ ସୁନ୍ଦରଟା, ସେଇ ଭଲ ପାଇବାଟା ତାଙ୍କ ପ୍ରତି ସେଇ ସମୟରେ ଆସିଛି, ବା ସେଇ ସମୟରେ ଆପଣ ଯେତେବେଳେ ଗୁନ୍ଥୁଛନ୍ତି ବା ମାଳା ବନଉଛନ୍ତି, ସେଇ ସମୟରେ ଆପଣଙ୍କର ଭାବଟା କେମିତି ରହୁଛି, କେତେ ମାନେ ଡାକିଦେଲେ ତ ଭଗବାନ ବି ଶୁଣନ୍ତି, ସେମିତି ବି ଭକ୍ତ ନାହାନ୍ତି, ଅଛନ୍ତି। ସେମିତି ଭାବ ହେବା ଦରକାର। ସେ ଯେତେ ଭାବର ସହିତ ଆପଣ ଏ କାର୍ଯ୍ୟ କରିଥିବେ, ଆପଣ ଭାବନ୍ତୁ ସେତିକି ଜଲ୍ଦି ଫାଷ୍ଟ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ମିଳିବ। ତ୍ରୟୋଦଶୀ ତିଥିରେ ଏ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ନିଶ୍ଚୟ ଭାବରେ କୌଣସି କର୍ମ, ଆମେ ଯେତେବେଳେ କହନ୍ତି ଆମେ ଏଇଟା କଲେ ତ କାହିଁ ହେଲାନି, କହନ୍ତି ନା, ଆମେ ବେଳେବେଳେ କମ୍ପ୍ଲେନ୍ କରିଥାନ୍ତି ଏଇଟା କଲେ କାହିଁ ହେଉନି। ବ୍ଲକେଜ୍ ଯେତେ ଥିବ ସେଇ ଅନୁସାରେ କ୍ଲିଅର୍ କରିବାକୁ ପଡ଼ିବ। ଆମେ 5 ଟଙ୍କା ଲୋନ୍ କରିଛନ୍ତି, 4 ଟଙ୍କା 90 ପଇସାରେ କ୍ଲିଅର୍ ହେବନି, ଆମକୁ 5 ଟଙ୍କା କ୍ଲିଅର୍ କରିବାକୁ ପଡ଼ିବ। ସେଇଭଳି ଭାବରେ ଗୋଟେ ଭାବଟା ସେମିତି ହେବା ଦରକାର। ହଁ, ମୁଁ ଏଇଟା କଲେ ହେବ, କିନ୍ତୁ ଆମେ ଡ୍ୟୁଟି କରିବାକୁ ଯିବା, ହେବନି କାର୍ଯ୍ୟ, ଭାବ ଥିବା ଦରକାର। ଗୋଟେ ଥରରେ ଜିନିଷ କ୍ଲିଅର୍ ହେଇଯିବ। ଯଦି ଡ୍ୟୁଟି ହିସାବରେ ଆମେ କରିବା, ସଫଳତାଟା କେମିତି ମିଳିବ? ତ ଏହାକୁ ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ, ଅତୁଟ ବିଶ୍ୱାସ, ହଁ କିଛି ବି ଆପଣ ଆଖି ବନ୍ଦ କରି ଭାବିବେ ସେ ମୋ ପାଖରେ ଅଛନ୍ତି, ସେମିତି ଭାବନା ଆଣିବା ଦରକାର, ନିଶ୍ଚୟ ଆପଣଙ୍କ ପାଖରେ ରହିବେ। ତେଣୁ ଯେତେ ଭାବନା, ଯେତେ ଭଲ ପାଇବା, ଭଗବାନଙ୍କୁ ଡରିବାରେ କିଛି ନାହିଁ, ଭଗବାନଙ୍କୁ କିଛି ଡରିବା ଦରକାର ନାହିଁ। ଭଗବାନ କାହିଁ ଡରିବେ? ସେ କାହିଁକି ତାଙ୍କୁ ଆମେ ଡରିବା? ଭଲ ପାଇବା ନା, ଡରର ପ୍ରଶ୍ନ ହିଁ ନାହିଁ। ଆମେ କ'ଣ ଭୁଲ କରୁଛନ୍ତି ତାଙ୍କୁ ଡରିବା? ତ ଏଇଭଳି ଭାବରେ ଯଦି ଆପଣ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ଏ ତ୍ରୟୋଦଶୀରେ କାର୍ଯ୍ୟ କରନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଅପରାହ୍ନ 3ଟା 4 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ସକାଳ 7ଟା 16ରୁ 8ଟା 41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ ନାହିଁ, ଭଲ ନୁହେଁ। ସକାଳ 5ଟା 52ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 9ଟାରୁ 11ଟା 7 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 40ରୁ 11ଟା 4 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 2ଟା 28ରୁ 3ଟା 19 ପର୍ଯ୍ୟନ୍ତ ରାତ୍ର ତୃତୀୟ ପ୍ରହର, ଏହି ସମୟ ବି ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ପଞ୍ଚାଙ୍ଗ। ଜାଣିବେ ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କିଛି କର୍ମକ୍ଷେତ୍ରରେ ବାଧା ରହିଛି, ବନ୍ଧୁଙ୍କ ଦ୍ୱାରା କିଛି ପ୍ରୋବ୍ଲେମ୍ ରହିଛି, ଜାଗା ଭୂମି ଘରକୁ ନେଇ କିଛି ଲସ୍ ରହିଛି, ଗାଡ଼ି ଧୀରେ ଚଲାଇବେ, ଶିକ୍ଷା ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ର ବ୍ୟବସାୟ ମଧ୍ୟମ ଧରଣର ରହିବ, କୌଣସି ଜିନିଷ ଲସ୍ ହେବା, ଚୋରି ହେବା, ବିବାଦ ଆଡ଼କୁ ଯିବା ଏବଂ ଅର୍ଥହାନି, ଯାତ୍ରା କଷ୍ଟ ଏହାର ସମ୍ଭାବନା ରହିଛି। ପାଦରେ ଆଘାତ ଲାଗିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, ନିଦ ହେବ ନାହିଁ, ଲସ୍ର ସମ୍ଭାବନା, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ବହୁତ ରହିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅନଲାଇନ୍ର ବିଜନେସ୍ ଆପଣଙ୍କୁ ବହୁତ ଲାଭବାନ କରାଇବ, ଫୋନ୍ ଲ୍ୟାପଟପ୍ର ବିଜନେସ୍ ଇଏ ଆପଣଙ୍କୁ ଲାଭବାନ ମଧ୍ୟ କରାଇବ। କର୍ମକ୍ଷେତ୍ର ଶୁଭ ରହିବ, ଅର୍ଥ ଆସିବ, ସମ୍ପର୍କରେ ପରିବର୍ତ୍ତନ ଆସିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। କାର୍ଯ୍ୟ ଟିକେ ସ୍ଲୋ ହେଲେ ବି କାର୍ଯ୍ୟରେ ସଫଳତା ମିଳିବ। ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା ବା କଷ୍ଟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଅପେକ୍ଷା କରିଛି। ସମ୍ମାନ ଆପଣଙ୍କୁ ମିଳିବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ସନ୍ତାନ କ୍ଷେତ୍ର ଉତ୍ତମ ରହିବ। ବିଜନେସ୍ ଭଲ ରହିବ। ଯାତ୍ରା ଶୁଭ ରହିବ। ଇଣ୍ଟରଭ୍ୟୁ ଭଲ ହେବ। ଫାଇନାନ୍ସ ସେକ୍ଟର, IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପରିବାର ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ପରିବାର ଭିତରେ ବହୁତ ଖୁସି ଆସିବ, ଭଲ ପାଇବା ବହୁତ ବଢ଼ିବ। ବିଜନେସ୍ ଆପଣଙ୍କର ଭଲ ରହିବ। ନିଜ ଭାଗ୍ୟକୁ ନିଜେ ସୁନ୍ଦର ଭାବରେ ତିଆରି କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ଦୂର ଯାତ୍ରା ଶୁଭ ରହିବ। ଭିସା ପାସପୋର୍ଟର ସମସ୍ୟା ଦୂର ହେବ। ଯାତ୍ରା ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ମନରେ ଅହେତୁକ ପ୍ରଶ୍ନ, ଅହେତୁକ ଚିନ୍ତା, ଅହେତୁକ ଭାବନା, ବିବ୍ରତ ମନରେ ଚିନ୍ତା ଆସିବ। ଶରୀର ପୀଡ଼ା ହୋଇପାରେ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ବିଜନେସରେ କିଛି ଲସ୍ ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ବିବାଦ, ଅଶାନ୍ତି, ଡିଷ୍ଟର୍ବ ମାଇଣ୍ଡ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସକୁ ନେଇ ଲାଭବାନ ରହିବେ। ଲୋକ ସମ୍ପର୍କ ବଢ଼ିବ। ଖୁସି ମନ ଭିତରେ ବହୁତ ଆସିବ। ଅନେକ ବିବାଦର ଅନ୍ତ ଘଟିବ। ବାହାରକୁ ଯିବେ, ମିଟିଂ ଭଲ ହେବ, କାର୍ଯ୍ୟରେ ସଫଳତା ମିଳିବ। କିନ୍ତୁ ବିଜନେସରେ କୌଣସି ଜିନିଷକୁ ଯେମିତି ଟିକେ ପ୍ରୋବ୍ଲେମ୍ ଆଡ଼କୁ ନଯାଏ, ବିଜନେସ୍ ପାର୍ଟନରଙ୍କ ସହିତ ଯେମିତି ମନୋମାଳିନ୍ୟ ନ ହୁଏ, ଯଦି ପାର୍ଟନର ବିଜନେସରେ ଅଛନ୍ତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। କାର୍ଯ୍ୟକ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ବିବାଦୀୟ ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କିଛି ବାଧା ରହିଛି। ସନ୍ତାନକୁ ନେଇ କିଛି ଚିନ୍ତା ବଢ଼ିବ। ଭୂମି, ଜମି, ଘର, ବନ୍ଧୁ ଏଇମାନଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ଘଟଣା ମନକୁ ଅଶାନ୍ତ କରିଦେଇପାରେ। ଶତ୍ରୁ କିଛି ବୃଦ୍ଧି ହେବେ। ସନ୍ତାନ କଷ୍ଟ ମଧ୍ୟ କିଛି ରହିବ। କୌଣସି ବିବାଦ ବା କୌଣସି କଷ୍ଟ ମନ ଭିତରକୁ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି କାର୍ଯ୍ୟକୁ ଆମେ କେତେ ଠିକ୍ ଭାବରେ କରିବା, କେତେ ଏ କାର୍ଯ୍ୟରେ ଠିକ୍ ରହିଛି ବା କେଉଁଠି ଭୁଲ ରହିଲା, ଭାବି ଚିନ୍ତି କରି କେଉଁଠି ଯେମିତି ଭୁଲ ନ ଆସେ, କାର୍ଯ୍ୟ ଠିକ୍ ରୁହେ, ସେଥିପ୍ରତି ଧ୍ୟାନ ରଖିବେ। ଆଜି ସ୍ୱାସ୍ଥ୍ୟର ସମସ୍ୟା, ଲୋନ୍ର ଚିନ୍ତା, ଶତ୍ରୁ ପୀଡ଼ା, ଯୁକ୍ତିତର୍କ, ବିବାଦ, ଟେନସନ୍ କିଛି ଦେଖା ଦେଇପାରେ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଯୁକ୍ତିତର୍କ କାହା ସହିତ କିଛି କରିବେ ନାହିଁ, ଶାନ୍ତ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଯାହା ବି ଥିଲା, କୌଣସି ବି ବାଧା ଥିଲା, ଏହା ଦୂର ହେବ। ମିଟିଂ ବହୁତ ଭଲ ଭାବରେ ହେବ। ଯାତ୍ରା ଶୁଭ ରହିବ। ଭାଗ୍ୟ ସାଥ ଦେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ। ଖୁସି ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଦିନ ଅନେକ ଶୁଭ ଖବର ନେଇ ଆସିବ, ଅନେକ କିଛି ଖୁସି ଆପଣଙ୍କୁ ଦେବ। ଆପଣ ବହୁତ ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସଫଳତା ମିଳିବ। ଘର ଚେଞ୍ଜ ହୋଇପାରେ, ଘର ସଜେଇ ପାରନ୍ତି, କ୍ୱାର୍ଟର ଆଲର୍ଟ ହୋଇପାରେ। କୌଣସି ସମସ୍ୟାର ସମାଧାନ କିଛି ରହିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ପୂଜା ପାଠ, କୌଣସି ଗୁରୁଙ୍କୁ ସାକ୍ଷାତ କରିବାର ହେଲା, କୌଣସି କାର୍ଯ୍ୟ କରିବାର ହେଲା ବା କିଛି ଜିନିଷର ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିପାରିବେ। ସମ୍ମାନ ମିଳିବ, ଖୁସି ମିଳିବ, କାର୍ଯ୍ୟରେ ସଫଳତା ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ମିଶ୍ରି ରଖିଦିଅନ୍ତୁ ବା ଚିନି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର କମ୍ୟୁନିକେସନ୍, ନିଜର ସୋସିଆଲ ଯେଉଁଟା ନେଟୱାର୍କ ରହିଲା, ନିଜର ସୋସିଆଲ ମିଡ଼ିଆ ରହିଲା, ଆପଣଙ୍କର କୌଣସି ଇମେଲ୍ ମେଲ୍ ଚେକ୍ କରନ୍ତୁ ବା କିଛି ମେସେଜ୍ ଏମିତି ଆସିଥିବ ଯେଉଁଟା ଆପଣଙ୍କୁ ବହୁତ ସାରା ଖୁସି ଦେବ, ବହୁତ ସାରା ଆନନ୍ଦ ଆପଣଙ୍କୁ ଦେବ। ଅନେକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ, ଅନେକ ଖୁସି ଆପଣଙ୍କ ଲାଇଫରେ ମଧ୍ୟ ଆସିବ। କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ଦେଖାଦେବ। କିଛି ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଛି ଆପଣ ଆଜି ନେଇପାରନ୍ତି। ଅନଲାଇନ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଅନଲାଇନ୍ ସପିଂ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଖାଦ୍ୟ ବା ପାନୀୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। କୌଣସି ଖାଦ୍ୟ ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ ବା ଖାଦ୍ୟକୁ ନେଇ ଶରୀର ଅସୁସ୍ଥ ହୋଇପାରେ। ଶତ୍ରୁ ପୀଡ଼ା କିଛି ରହିଛି, ସମ୍ମାନ ହାନି ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ। ବ୍ୟାଙ୍କର କିଛି ଇସ୍ୟୁ ଆସିପାରେ ବା ଲୋନ୍ କୌଣସି ଜିନିଷ ଆସିଲା, ସେଇଟା ଲୋନ୍ରେ କ୍ଲିଅର ହେଇଯାଉ ବା ଲୋନ୍ ଆପଣଙ୍କର ଆବଶ୍ୟକତା ଥିଲେ ଲୋନ୍ କରିବାରେ ସେ ଲୋନ୍ ଆପଣଙ୍କୁ ମିଳିଯାଉ, ଏଇଭଳି କିଛି ଆପଣଙ୍କର ରହିବ। କୌଣସି ବି କାର୍ଯ୍ୟ ଭାବି ଚିନ୍ତିକି ଆଜି କରିବାର କଥା। ବିଶେଷ ଭାବରେ ଯେତେବେଳେ କୌଣସି କମିଟମେଣ୍ଟ କରୁଛନ୍ତି, କୌଣସି ଲୋନ୍ ବିଷୟରେ କଥା ହେଉଛନ୍ତି, କୌଣସି ଅର୍ଥ ଦେବା ନେବାର କଥା ଆସୁଛି, କୌଣସି ଡିଲ୍ ହେଉଛି, ଏ କ୍ଷେତ୍ରରେ ବହୁ ଜିନିଷ ଭାବି ଚିନ୍ତିକି ଭବିଷ୍ୟତକୁ ଚିନ୍ତା କରି, ଯଦି ଭବିଷ୍ୟତ ପାଇଁ କିଛି କାର୍ଯ୍ୟ କରୁଛନ୍ତି ତାଙ୍କୁ ଚିନ୍ତା କରି କାର୍ଯ୍ୟ କରିବେ। ନୀରବତା ରକ୍ଷା କରିବେ। ଯଦି ଆପଣ ସିଙ୍ଗର ଅଛନ୍ତି, ପ୍ରବଚନ ଦେଉଛନ୍ତି ବା ଆପଣ କୌଣସି କାଉନସିଲର ଅଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏଥିରୁ ଅର୍ଥ ମଧ୍ୟ ଆସିବ। କଳା କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ରହିଛି। କିନ୍ତୁ ଲୋନ୍ ଏବଂ ପରିବାରର କୌଣସି ଫ୍ୟାମିଲିର ବ୍ୟକ୍ତିଙ୍କର ହେଲ୍ଥ ହେଲା, ଏ ଚିନ୍ତା ଟିକେ ଆଜି ରହିବ। ସ୍କିନ୍ରେ କିଛି ବା ମେଡ଼ିସିନ ଖାଇବା ସମୟରେ ଟିକେ ଡକ୍ଟରଙ୍କ ପରାମର୍ଶ କରି ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଗୁଡ଼ିଏ ନା ଖୁସି ଆପଣଙ୍କ ପାଖକୁ ଆସିବ। ଯେମିତି ଭାବରେ ଆପଣଙ୍କର କୌଣସି ସନ୍ତାନକୁ ନେଇକି ଚିନ୍ତା ହେଲା, ପିଲା କେଉଁଠି ରହୁଛି, କ'ଣ ପାଠ ପଢ଼ୁଛି, ହଷ୍ଟେଲରେ ରହୁଛି, ତାର ରେଜଲ୍ଟ କେମିତି ହେବ, ତା ଇଣ୍ଟରଭ୍ୟୁ କେମିତି ହେବ, ଏମିତି ପିଲାମାନଙ୍କୁ ନେଇ ଯଦି ଆପଣଙ୍କର ମନ ଭିତରେ କିଛି ଚିନ୍ତା, କିଛି କଷ୍ଟ ଥିଲା, ତାହା ଆପଣଙ୍କର ସେ କଷ୍ଟ ଦୂର ହେବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲା ଆପଣଙ୍କ ପାଖକୁ ଆସିବେ ବା ଆପଣ ପିଲାଙ୍କ ପାଖକୁ ଯିବେ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ମିଟିଂ ବହୁତ ଭଲ ଭାବରେ ହେବ। କୌଣସି ଜିନିଷରେ ନା ଆଜି ଆପଣଙ୍କୁ ଆପଣ ଭଲ ପାଉଥିବା ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ, ଆପଣ ଯିବେନି। ମାନେ ଆପଣ କୌଣସି ବି ଜିନିଷ, ଆପଣ ଖାଦ୍ୟ ଗୋଟେ ଭଲ ପାଆନ୍ତି ନା, କେହି ଜଣେ ଆପଣଙ୍କ ପାଇଁ ଅର୍ଡ଼ର କରି ଆଣନ୍ତୁ, ଆପଣ ନିଜେ ଅର୍ଡ଼ର କରନ୍ତୁ ବା ଖାଦ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଜଣକୁ ବହୁତ ଭଲ ପାଆନ୍ତି, ସେ ଆପଣଙ୍କୁ ଦେଖା କରିବାକୁ ଆସିବେ। ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବନି, ଆପଣଙ୍କ ପାଖକୁ ହିଁ ସବୁ ଆଜି ଆସିବେ। ଖୁସି ରହିବେ, ମନ ବହୁତ ଖୁସି ରହିବ, କିନ୍ତୁ ବହୁତ ଅଧିକ ଭାବିବେ ନାହିଁ ଆଜି କିଛି। ଯେତେ ଓଭର ଥିଙ୍କିଂ ରହିବ ସେତେ ପ୍ରେସର ଆସିବ, ସେତେ ପ୍ରୋବ୍ଲେମ୍ ରହିବ। ଯେତିକି ଜିନିଷ ଆସୁଛି ସେତିକି ଜିନିଷ ବାସ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।